କ'ଣ ଖାଉଛୁ ମାମନ?
ଚାଉମିନ ଖାଉଛି ଆଉ।
ଚାଉମିନ କେମିତି ଲାଗୁଛି?
ଭଲ ଲାଗୁଛି, ଅତି ସୁନ୍ଦର।
ହଁ।
କାଲି ଖାଇନଥିଲି ଆଉ।
ହଁ, କାଲି ଖାଇଥିଲେ, ଆଜି ତାର ସକାଳେ ରଖିଥିଲା, ଗରମ କରିକି ତାର ଚାଉମିନ ଖାଇ ଦେଇଛି। ଆଉ ଆମର ତ ରୁଟି ସାଙ୍ଗରେ ଆଜି ହେବ ଅଣ୍ଡା ଭୁଜିଆ କରିଛି। ଅଣ୍ଡା ଭୁଜିଆ ସାଙ୍ଗର ଅଣ୍ଡା ଭୁଜିଆ, ଆମର ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ ଆଉ ଭେଣ୍ଡି ମସଲା କରିମି। ସକାଳୁ ସକାଳୁ ଖାଇକି ଯିବେ। ସିଏ ବି ଚାଉମିନ ଥିଲା ତାଙ୍କର ବି ଖାଇକି ଯିବେ କିଛି। ଏମିତି ମୁଁ ଧୋଇ ଦେଇଛି ଆଗେ ଦେଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। କଡ଼େଇ ତାତିଗଲାଣି, ତେଲ ଅଳ୍ପ ଟିକେ ପକେଇବା। ଭେଣ୍ଡିକୁ ଏବେ ତେଲ ଗରମ, ଅଳ୍ପ ଟିକେ ଲୁଣ ପକେଇକି ତାକୁ ଆମେ ଘୋଡ଼େଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିବା। ଘୋଡ଼େଇକି ଯେଉଁ ଘାଣ୍ଟୁଥିଲି, ଏବେ ଢାଙ୍କୁଣୀ ଖୋଲି ଦେଇକି ଏମିତି କିଛି ସମୟ ତା ନାଳ ଅଂଶଟା ଗଲା ପର୍ଯ୍ୟନ୍ତ ଘାଣ୍ଟିବି। ଦେଖନ୍ତୁ, ଭେଣ୍ଡିର ଏବେ ନାଳ ଅଂଶ ଆଉ ନାହିଁ ଜମାରୁ। ଏମିତି କିନ୍ତୁ ପୁରା ତା କଲର୍ ଯାଇନି, ଯେମିତି ସେମିତି ଅଛି। ହଁ, ବାହାର କରିଦେଲି ତାକୁ। ତେଲ ଆଉ ଟିକେ ପକେଇଲି ଏଠି। ମାମା ତାର ଏଣେ ପାଣି ପୁରେଇକି ନେଇକି ଯାଉଛି, ଅଫିସ୍ ଯିବ ତରତର ହେଇଗଲା। ମୁଣ୍ଡ କୁଣ୍ଡେଇନୁ ଲୋ, ଏଣେ ରୁଟି କରିବା କଥା କହୁଛୁ, କରିବୁନି।
ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ତାର ଏଣେ ରୁଟି ମୁଁ ଚକୁଟିକି ରଖିଛି, କରିବି। ସେ ଏଣେ ଜିରା ଟିକେ ପକେଇବି ଅଳ୍ପ। ଏବେ ଜିରା ହେଇଗଲାଣି, ପିଆଜ ପକେଇଦେବା। ପିଆଜର ମୁଁ ସବୁବେଳେ ଟିକେ ଲୁଣ ପକେଇଦିଏ, ସେ ଶୀଘ୍ର ଶୀଘ୍ର ହେଇଯିବ। ପିଆଜକୁ ବେଶୀ ହେବା ପାଇଁ ଦେବେନି, ଟିକେ ଜଷ୍ଟ ମଉଳିଯିବ। ମସଲା ପାଣି ପକେଇଲି, ଟିକେ ହଳଦୀ, କଲର୍ ହେବ, ଲଙ୍କା ଗୁଣ୍ଡ, ମସଲା ଟିକେ ହେଇଗଲାଣି। କିଚେନ୍ କିଙ୍ଗ ମସଲା ଟିକେ, ଗରମ ମସଲା ଟିକେ ପକେଇ ଦେଇକି ମସଲା ଟିକେ ହେଇଗଲାଣି, ଟମାଟୋ ପକେଇଦେବା। ଟମାଟୋ ଟିକେ ଲୁଣ ପକେଇ ଦେଇଛି, ଭଲ ହେବ। ମାମନ ତାର ଅଣ୍ଡା ଭୁଜିଆ ନେଇକି, ଟିଫିନ୍ ନେଇକି, ରୁଟି ନେଇକି ବାହାରିଗଲା ଅଫିସ୍। ଯା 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 ଶୀଘ୍ର। ଭେଣ୍ଡି ଆମର ହେଇଗଲାଣି ମସଲା, ଭେଣ୍ଡିକି ପକେଇଦେବି। ଏପଟେ ତ ରୁଟି ମୁଁ କରୁଛି। ଭାଜିଦିଏ ଟିକେ। କହ।
କବାଟ ଦେଇଦେବା ଆସିଛି।
ରୁଟି ଏଣେ ବସିଛି। ମସଲା।
ଦେମି ନା ଖାଇବା ପାଇଁ?
ଆଜି ଅଫିସ ଯିବିନି।
କି?
କ'ଣ କରୁଛ?
ଗ୍ୟାସ୍ ଫ୍ୟାସ୍ ବି ମୁଁ ସାଙ୍ଗେ ସାଙ୍ଗେ ସବୁ ପୋଛି ଦିଏ। ରୁଟି କରିଦେନି, ଏଠି ମସଲା ଭଜା, ଭେଣ୍ଡି ମସଲା କରିଦେଲି। ଗ୍ୟାସ୍ ବି ପୋଛାପୋଛି ସରିଗଲା। ଯାଉଛି ଏବେ ଗେଲିକି ଖୁଆଇଦେବି। ଗେଲି, ଚାଲ ଚାଲ। ହାଁ, ପାଠ ପଢ଼ିବୁ? ଏ ତୁ ଖାଇସାରି ପାଠ ପଢ଼ିବୁ? ଏତେ ପାଠ ଆଉ ପଢ଼ନା। ହାଁ, ହଁ ନା ଲୋ, ତୋତେ କହିଲେ ଦେହ ଭଲ ଲାଗୁନି? ହଉ ହଉ, ଚାଲ। ଆଉ ବୁକ୍ ପଢ଼ିବୁ? ହଉ ହଉ, ବୁକ୍ ପଢ଼। କ'ଣ ସବୁ ଆଜି ମାର୍କେଟରୁ ଆଣିଛନ୍ତି? କ୍ଷୀର, କାକୁଡ଼ି, ସୁଇଟ୍ ପଟାଟୋ ଆଣିଛନ୍ତି, କନ୍ଦମୂଳ ଗେଲି ଖାଏ, ସାବୁନ, ଫିନାଇନ୍। ଆଜି ଗୋଟେ ମାଛ ଆଣିଛନ୍ତି କହୁଥିଲେ, କି ମାଛ ଦେଖେଇବି। ଏଟା କ'ଣ? ଏଟା ଭାକୁଡ଼ ମାଛ, ଛୋଟ ମାଛ, ଭାକୁଡ଼ ମାଛ। କ'ଣ ହେଲା ଗୋଟା? ଆଉ ଯାଉନୁ ସେ ବାଥରୁମ୍ ଯା। ଏଟା ରୋଷେଇ କରିବା। ଲୁଣ, ହଳଦୀ ପକେଇକି ଗୋଳେଇ ଦେବା। କ'ଣ ହେଲା? ତୋତେ ବା ଖାଇତେ ଦେଇଥିନି। ହାଁ, ଆଉ ଖା, ସେଇଠି ରୁଟି ଅଛି। ଏ ସବୁଦିନ ଆସିବ, ସକାଳୁ ଯାହା ହେଇଥିବ ଖାଇକି ଯିବ, ପୁଣି ଦ୍ୱିପହରକୁ ଭାତ। ଏ ସବୁଦିନ ଖାଇକି ଯାଏ। ଚାରି ପାଞ୍ଚଟା କୁଆ ଆସନ୍ତି, ସବୁଦିନ ଖାଇକି ଏଠୁ ଯାଆନ୍ତି। ଖାଇଦେ, ରୁଟି ଖାଇଦେ। ହେଇ ନ ନାଇଁ, ନଦେନେ କୋଉ କା କା ହେଇକି ବୋବେଇକି ଯିବ। ଦେନେ ଯାଇକି ଯିବ ସେ। ବଡ଼ ବଡ଼ ମାଛ ନେଇ ଆସୁଛନ୍ତି, ସେ ବେଲାର ଜାଗା ଧରୁନି। ଗୋଳେଇ ଦେଇକି କିଛି ସମୟ ରଖିଦେବା। ଏଠି ମୁଁ ସୋରିଷ, ପିଆଜ, ରସୁଣ, ଟିକେ ଅଦା ଆଉ ଜିରା, ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଇଏ ଗୋଟେ ଛୁଆ ଗାଧେଇବ ବୋଲି ପାଗଳ। କ'ଣ କରିବୁ? ଗାଧେଇବୁ? ଚାଲ ଚାଲ, ମୁଣ୍ଡ ଖରାପ କରିଦେଲାଣି, କାମ ଧନ୍ଦା କରେଇ ଦଉନି। ଚାଲ, ଗାଧେଇକି ଆସିବୁ। ଚାଲ ଚାଲ। ଭାରି ଫୁଲେଇ। ଏଇଟା ଏବେ ତାତିଗଲାଣି, ତେଲ ପକେଇବା। ଭାତ ତ ଏପଟେ ବସିଛି, ତେଲ ଏଠି ଗରମ, ତେଲ ଗରମ ହେଇଗଲାଣି, ମାଛକୁ ଆମେ ପକେଇବା।
କାହିଁକି? ସେଇ ବେଗଟାର ହେଇଯାଉଛି, ପୁଣି ଆଉ କ'ଣ?
ମୋଟା ଘର କରିଥାନ୍ତା ଭଲ।
ମାଛ ଏଇସବୁ ଭଜା ସଇଲା। କେତେ ସୁନ୍ଦର ଦେଖାଯାଉଛି ମାଛ ସବୁ। ଏଠି ତେଲ ଗରମ, ଯେଉଁ ତେଲ ଥିଲା ସେଇ ତେଲରେ ମୁଁ କରିଛି। ପଞ୍ଚ ଫୁଟଣ ଦେବେ। ଆପଣଙ୍କୁ ଯଦି ପଞ୍ଚ ଫୁଟଣ ପସନ୍ଦ ନୁହେଁ, ଜିରା ବି ଦେବେ କିଛି। ମୁଁ କିଛି କାଟିକି ରଖିଥିଲି କଞ୍ଚା ଲଙ୍କା, ମସଲା ସବୁ ରଖିଥିଲି ସବୁ। ମସଲାକୁ ଟିକେ କଷିବେ, ହଳଦୀ ପକାଇବେ, ତାପରେ ଟମାଟୋ ଥିଲା ତାକୁ ପକାଇବେ। ମୁଁ ଏଠି 1.5ଟା ଟମାଟୋ ପକାଇଛି। ଲୁଣ କହିତେ କହିତେ ଟମାଟୋ ପକାଇଲା ମାତ୍ରେ ଲୁଣ ପକାଇବେ। ହଁ, ହଉ ହଉ, ଏବେ ଆମର ହେଇଗଲା। କେଉଁଠି ରୋଷେଇ କରିବୁ? ପାଣି ଦେଇକି କ'ଣ କରିବୁ? ହଉ ହଉ, ଚାଲ ଚାଲ, ମୁଁ ଯାଉଛି। ଏଇଟା ମୁଁ ପାଣିଟା ଦେଇଦେଇକି ଯାଉଛି, ଚାଲ। ପାଣି ଟିକେ ଦେଇଦେବା ଭଲକିନା। ହୁଁ, ଯାଉଛି ଟିକେ, ଚାଲ। ପୁରା ଫୁଟିଗଲାଣି ଭଲକିନା। ମାଛଟାକୁ ଆମେ ପକେଇଦେବା। ଭଲ ଧରିବ। ତ ଦେଖନ୍ତୁ କେତେ ସୁନ୍ଦର ମାଛଟା ହେଇଛି, ପୁରା ବଢ଼ିଆ ଦେଖାଯାଉଛି, ସୁନ୍ଦର ବାସ୍ନା ବି ଆସୁଛି, ଟେଷ୍ଟି ୟମି ଲାଗିବ ପ୍ରାଇସ୍। ହେଇଗଲାଣି, ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା। ଗେଲି ରହ ଟିକେ। ଜିରା ଗୁଣ୍ଡ ପକେଇଦେବା, ବଢ଼ିଆ ଟେଷ୍ଟି ଲାଗିବ ଆହୁରି।
अंदाजा है कि उन्होंने अपनी बेटी को कैसे बड़ा किया है? बेस्ट स्कूल और बेस्ट कॉलेजेस से उन्होंने उसकी एजुकेशन करवाई है। बोर्ड एग्जाम प्रिपरेशन में बेटी को तकलीफ ना हो तो उन्होंने पूरे घर में एयर कंडीशन लगवाया। तुम लगवा सकते हो क्या? ऑटो चलाकर स्प्लिट एसी तो छोड़ो, टेबल फैन भी खरीद सकोगे क्या बेटा? हाँ, ये क्या है भाई? तुम तो मेरे पोते का पीएचडी होने तक रहने वाले थे, तुम्हें अचानक कहाँ चल दिए?
जाने का मन तो नहीं है सर, जाना पड़ रहा है।
हाँ।
ये सब तो हमारे फ्यूचर के लिए है सर।
चलो, जो भी होता है अच्छे के लिए होता है। All the best.
Thank you sir. चलता हूँ।
वो टूलेट बोर्ड लगा दो फिर से।